Hello everyone, welcome to Adda 24/7 Odia. ମୁଁ ଆନାଲିସା, ଷ୍ଟୁଡ଼ିଓରେ ମୋ ସହିତ ଅଛନ୍ତି ଜ୍ୟୋତି ମ୍ୟାମ୍। ତ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ସେସନକୁ। ତ ତମମାନଙ୍କ ମନରେ ସବୁବେଳେ ଗୋଟେ ହିଁ କ୍ୱେରି ଥାଏ କି ଏଇଥର ଯେଉଁ ବିଏଡ଼୍ ଏକ୍ଜାମ୍ ହେବା ପାଇଁ ଯାଉଛି ମେ 31ରେ, ତ ତା ପାଇଁ ମ୍ୟାମ୍ ଆମେ ଟାର୍ଗେଟ୍ କେତେ କରିକି ପଢ଼ିବୁ, ଏଥର କଟ୍ ଅଫ୍ ଅଧିକ ଯିବ କି? ଦେଖ, କଟ୍ ଅଫ୍ ଏବେଠୁ ତ କେବେ ବି କୌଣସି ଲୋକ ବି ପ୍ରେଡିକ୍ଟ କରିପାରିବନି। ତ ହଁ, ଆମେ ଟାର୍ଗେଟ୍ ତମକୁ ଦେଇପାରିବୁ, ନାଇଁ କି ମ୍ୟାମ୍?
କଟ୍ ଅଫ୍ ସବୁବେଳେ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ପିଲାମାନେ। ଫାର୍ଷ୍ଟ ହେଲା କି କୋଶ୍ଚିନ୍ସ ଲେଭେଲ୍, ସେକେଣ୍ଡ କୋଶ୍ଚିନ୍ ହେଲା କି ତମର ନମ୍ବର ଅଫ୍ ସିଟ୍ କେତେ ଅଛି ଆଉ କେତେ ପିଲା ଏକ୍ଜାମ୍ ଦଉଛନ୍ତି, ଆକ୍ୟୁରେସି ଲେଭେଲ୍ କେତେ ରହୁଛି, ହେଲା କେତେ ଠିକ୍ ମାନେ କେତେ ଅଧିକ କୋଶ୍ଚିନ୍ସ ତମେ ଠିକ୍ କରିପାରୁଛ।
କେତେ ପିଲା ଠିକ୍ କରିଛ,
ତ ଏ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତ ସେଇ ଜିନିଷଟା ଆମେ ଯେତେବେଳେ ଏକ୍ଜାମ୍ ପେପର ଆସିବ, ସେଟ୍ ହେଲା ମାନେ ଏକ୍ଜାମ୍ ପେପର ଆସିଲା ପରେ ସବୁ ପିଲାଙ୍କର ରିଭ୍ୟୁ ନେଲା ପରେ ହିଁ ଫାଇନାଲ କଟ୍ ଅଫ୍ କହିପାରିବୁ।
ତ ଏବେ ତମ ପାଇଁ କେବଳ ଆମେ
ଟାର୍ଗେଟ କି ଆମେ ଟାର୍ଗେଟ କେତେ ରଖିବା,
ଏତିକି ଆମକୁ ରଖିବାକୁ ଅଛି। ଶୁଣ, ପ୍ରିଭିୟସ୍ ଇୟର ଭଳିଆ କେବେ ବି ଭୁଲ କରିବନି କି ତମେ ବର୍ଡର ଲାଇନ୍ ଟାର୍ଗେଟ ଭଳିଆ ନବ। ସବୁବେଳେ ଟାର୍ଗେଟ 5ରୁ 7 ମାର୍କ ଅଧିକ ନିଅ, ସେଫ୍ ସାଇଡ୍ରେ ରୁହ ଆଣ୍ଡ ଗଭର୍ଣ୍ଣମେଣ୍ଟ ସିଟ୍ ଯେମିତି ମିଳିବ ସେଇଭଳିଆ ହିଁ ପଢ଼, ନାଇଁ କି ମ୍ୟାମ୍?
ରାଇଟ୍।
ଆଚ୍ଛା, ତ କେତେ ଟାର୍ଗେଟ ନେବ ବ୍ଲାଇଣ୍ଡଲି ଆମେ କେବେ ବି କିଛି କହିବୁନୁ। ଆମେ ଯିବୁ ସାମ୍ସର ୱେବସାଇଟ୍କୁ, ପ୍ରିଭିୟସ୍ ଇୟର ମାନେ 2025ରେ କେତେ କଟ୍ ଅଫ୍ ଯାଇଥିଲା ଯେକୌଣସି ବି କଲେଜେସ୍ର, ଆର୍ଟ୍ସ କିମ୍ବା ସାଇନ୍ସ ଦୁଇଟା ଯାକ ଦେଖିବା। ତ ଟିକେ ପେସେନ୍ସ ସହକାର ସେସନ୍ରେ ଯୋଡ଼ି ହେଇକି ରୁହନ୍ତୁ। ତ ମ୍ୟାମ୍ ଟିକେ ମିନିମାଇଜ୍ କରିଦେଲେ ଏଇଠି ଅଛି। ତ ଆମେ ଯିବା କୁଆଡ଼େ? ଏଇଠିକି ଯିବା। କୁଆଡ଼େ ଯିବା? ସାମ୍ସ। ଠିକ୍ ଅଛି। ଡାଇରେକ୍ଟଲି ଗୁଗଲରେ କ'ଣ ସର୍ଚ୍ଚ କରିବ? ସାମ୍ସ ଓଡ଼ିଶା। ଠିକ୍ ଅଛି, samsodisha.gov.in। ଠିକ୍।
ଏଠି ଯିବ 2 ଇୟର ବିଏଡ୍,
ବିଏଚଡି ଆଉ ଏମଏଡ୍, କାହିଁକିନା ବିଏଚଡି ଆଉ ଏମଏଡ୍ ପିଲାଙ୍କର ବି ଏକ୍ଜାମ୍ ଅଛି। ହେଲା, ଯାହାକୁ ଓଡ଼ିଆରେ ପଢ଼ିବାର ଅଛି ଓଡ଼ିଆରେ ପଢ଼ିବ, ଯଦି ଇଂଲିଶରେ ଅଛି ତାହେଲେ ଇଂଲିଶ ବି ତୁମେ କନଭର୍ଟ କରିପାରିବ। ତ ଏଇଠି ଅନୁଷ୍ଠାନ କଟ୍ ଅଫ୍ ମାର୍କ, ଏଇଠି ବି ଯାଇପାରିବା ଆମେ, ଅନୁଷ୍ଠାନ କଟ୍ ଅଫ୍ ମାର୍କ ଯାଇପାରିବା। ତ ଏଇଠି ଦେଖ, academic session 2026-27, website already updated ହେଇଯାଇଛି।
ହେଇଯାଇଛି।
ହେଲା, 26-27 ତ ଦରକାର ନାହିଁ ଆମକୁ, କ'ଣ ଦରକାର? 25-26 ଦରକାର। କୋର୍ସ ସିଲେକ୍ଟ କରିବା, ବିଏଡ୍, ଇନଷ୍ଟିଚ୍ୟୁଟ୍ ନେମ୍ କୋଉଟା ବି ନଳିନୀ ଦେବୀରୁ ମ୍ୟାମ୍ ଷ୍ଟାର୍ଟ କରିବା, କାରଣ ଝିଅ ପିଲାମାନଙ୍କର ନଳିନୀ ଦେବୀ ହେଲା ଫେଭରେଟ୍।
ସବୁଥିରୁ ହାଇ କଟ୍ ଅଫ୍ ବି ଯାଏ ସେଇଠି।
ଏଇଠି ତ ଫାର୍ଷ୍ଟ ଆର୍ଟ୍ସ ଦେଖିଦେବା, ଫାର୍ଷ୍ଟ ସିଲେକ୍ସନର। ହଁ, ଏଇଠି ଟୋଟାଲ ତମର ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଯାକ ଦେଇଛି ମ୍ୟାମ୍।
ତ ଦେଖିପାରୁଥିବ ଏଠି ଆର୍ଟ୍ସ ଆଉ କମର୍ସ ପିଲାଙ୍କର 64 ଯାଇଛି। ଆଉ ନଳିନୀ ଦେବୀର ସବୁବେଳେ ହାଇ କଟ୍ ଅଫ୍ ଯାଏ, because Bhubaneswar most famous college ବି ଏଇଟା, ଆଉ ଗର୍ଲସ ମାନେ ସବୁବେଳେ ପ୍ରିଫର ବି କରନ୍ତି ଏଇ କଲେଜରେ ପଢ଼ିବା ପାଇଁ। ସେଥିପାଇଁ ଏମାନଙ୍କର କଟ୍ ଅଫ୍ ସବୁବେଳେ ଟିକେ ହାଇ ରହେ। କେତେ ଯାଇଛି ଦେଖିପାରୁଛ? 64। ସାଇନ୍ସର ଯାଇଛି 55, 5.75। ଏ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏ ଗୋଟେ ଗୋଟେ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ।
ଗୋଟେ ମାର୍କରେ କଟିଗଲି ବାବା, ଗୋଟେ ମାର୍କ ନାହିଁ ଏଇଠି ଆହୁରି ବି ଗୋଟେ ଜିନିଷ, ଯୋଉମାନେ ସେଡ୍ୟୁଲ କାଷ୍ଟ ତାଙ୍କର ବି ଦେଖ 58.75।
ପଏଣ୍ଟରେ।
SCBC ଦେଖ, ତୁମେ ଯୋଉ ଖୁସି ହେଇଯାଉଛ ମୋର SCBC, ବେଶୀ ଖୁସି ହବା ଦରକାର ନାହିଁ, କାରଣ ଦେଖ 63.25, ଏଇଟା 64 ପଏଣ୍ଟ ହେଲା, ଦେଖିପାରୁଛ ତ?
ସେଇ ପାଖାପାଖି।
ଇଏ ହେଲା ତମର ଇକୋନୋମିକାଲ ESM ଗୁଡା 55.50।
ଆଉ ଗୋଟେ
PWD।
ତ ତମେ କୋଉ ବି କଟ୍ ଅଫ୍ ଦେଖିପାରୁଛ 50 ତଳକୁ ନାହିଁ। ST ଖାଲି ଏଇଟା ସାଇନ୍ସର ଖାଲି କମ୍ ଅଛି, ବାକି ସବୁ ଦେଖିପାରୁଛ 50 ଉପରକୁ। ଯୋଉ ତମେ ଭାବି ଦଉନ କି ଅଧା ଜଣ କି ଆମର କାଟାଗୋରୀ ଅଛି ତ ଆମେ 40 ମାର୍କ ରଖିଲେ ବି ହେଇଯିବ ବୋଲି,
40 ମାର୍କ ହେଇବନି।
କୋଉଥିରେ ହବନି, କୋଉଥିରେ ପାଇବନି। ହେଲା,
ତାପରେ ମ୍ୟାମ୍ ସେକେଣ୍ଡ ସିଲେକ୍ସନଟା ବି ଦେଖେଇ ଦବା ଛୁଆଙ୍କୁ। ସେକେଣ୍ଡ ସିଲେକ୍ସନ ଦେଖିଦିଅ।
କେତେ ଚେଞ୍ଜ ହେଇଛି, ଗୋଟେ ମାର୍କ। ହଁ, 55.75 ଥିଲା, ଏବେ 54.75।
କେବଳ ଆର୍ଟ୍ସଟା ଟିକେ ଚେଞ୍ଜ ହେଇଛି, 62.75।
64 ଥିଲା।
ଫିର ବି 60 ଉପରକୁ ହିଁ ଅଛି, ଫିର ବି 60 ଉପରକୁ। ଏଇଗୁଡ଼ା ତ ନାହିଁ, ଦେଖିଦିଅ, ଏଇଗୁଡ଼ା ନାହିଁ ମୂଳରୁ, ନାହିଁ ନାହିଁ।
SCBC ଆଉ ଆମେ ଲାଷ୍ଟ ସିଲେକ୍ସନ ବି ଯଦି ଦେଖିଦବା,
ଲାଷ୍ଟ ସିଲେକ୍ସନ ହେଇ ନାହିଁ, କାରଣ ସବୁ ସିଟ୍ ଭଲ ଫିଲଅପ୍ ହେଇଯାଇଥିବ।
ହେଇ ନାହିଁ,
ଆଉ ଥାର୍ଡ ସିଲେକ୍ସନ ବି ନାହିଁ।
ନାହିଁ ସେକେଣ୍ଡ ସିଲେକ୍ସନରେ ହିଁ ସବୁ ସିଟ୍ ଫିଲଅପ୍, because ଏଟା ଯେହେତୁ ଏଥିରେ ନଳିନୀ ଦେବୀ, ରାଇଟ୍।
ନଳିନୀ ଦେବୀ ଓମେନ୍ସ କଲେଜ ଠିକ ଅଛି, ତାପରେ ଯିବା ନବକୃଷ୍ଣ ଚୌଧୁରୀ କଲେଜ ବି ଦେଖିଦବା, ସେଇଟା ବି ବହୁତ
ବହୁତ ଫେମସ କଲେଜଟା କଟକର ନା ଏଟା। ଫାର୍ଷ୍ଟ ସିଲେକ୍ସନ ଦେଖ, ତାର 64 ଥିଲା, ୟାର 63। ସାଇନ୍ସରେ ସେଟା 55.75 ଥିଲା, 55.25। ଅଧିକ ଡିଫରେନ୍ସ ପାଇବନି, ସେ ପଏଣ୍ଟ କେତେ କେତେ ହିଁ, ଗୋଟେ ମାର୍କର ହିଁ କିମ୍ବା ପଏଣ୍ଟ କେତେ କେତେର ଡିଫରେନ୍ସ। ତ ଦେଖି
ଯଦି ଫାର୍ଷ୍ଟ ସିଲେକ୍ସନରେ ମ୍ୟାମ୍ ବାଜୁନି, ସେକେଣ୍ଡ ସିଲେକ୍ସନରେ ବାଜିବାର ଚାନ୍ସେସ୍ ଅଛି, କିନ୍ତୁ ତମେ ଭାବନି କି ଗୋଟେ ମାର୍କ 3 ମାର୍କ ଏଇଭଳିଆ କମିବ।
ହେଲା,
ସେଇ 0.25 ନହେଲେ 0.5, ସେ ବି ବହୁତ କଷ୍ଟ according to the availability of seats।
ପଏଣ୍ଟ, ହଁ, 0.5, 0.75।
ଆଉ ପିଲା ତୁମେ ଜାଣିଛ, ବହୁତ ପିଲା କମ୍ପିଟ୍ କରୁଛନ୍ତି। ଆରଥରକ ତ 1,22,000 ପିଲା ମ୍ୟାମ୍ ଦେଇଥିଲା, ଆଉ ଏଥର ତ ମୋତେ ଲାଗୁଛି 1.5 ଲକ୍ଷ ପାର ହେଇଯିବେ, ନାଇଁ କି ମ୍ୟାମ୍?
ଆପ୍ଲାଏ କଲା ପରେ ଜଣା ପଡ଼ିବ।
ହଁ, ତ ସାମ୍ସ ୱାନ୍ସ ସରିଗଲା ପରେ ସବୁ ଆପ୍ଲିକେସନ ଡେଟ୍, ତ ତାପରେ ଜଣା ପଡ଼ିଯିବ କି କେତେ ପିଲା ଆପ୍ଲାଏ କରିଛନ୍ତି। ତାପରେ ମ୍ୟାମ୍ ଆଉ କିଛିଟା ମାଣିକେଶ୍ୱରୀ ଦେଖେଇଦେବା କି?
ହଁ, ଆଉ ଟିକେ ମାନେ ଯୋଉଥିରେ କମ୍ କମ୍ କଟଅଫ୍ ଯାଏ, ସେଇଟା ବି ଟିକେ ଟିକେ ଦେଖିଦେବା।
ମା ମାଣିକେଶ୍ୱରୀ ଦେଖେଇଦେବା ଟିକେ, ଭବାନୀପାଟଣା।
ଭବାନୀପାଟଣା, ହଁ।
ହଁ, ତା ଦେହରେ ବି କମ୍ କିଛି ନାହିଁ, 59.75।
59, 51। ଏଇଠି ଗୋଟେ କୋରାପୁଟର ବି ଅଛି, ଏଇଟାର ବି ଟିକେ କମ୍ ଯାଏ।
DAV college ନାଇଁ କି?
ହୁଁ, ଏ ନା।
କମ୍ କୋଉଥିରେ ନାହିଁ ମ୍ୟାମ୍, 61.25, 52.50।
ସବୁଥିରେ, ହଁ, ସବୁଥିରେ ସେଇ ତମ ସାଇନ୍ସର ଧରିବ ଯଦି 52+ ଅଛି।
ଚାଲ, ଆହୁରି ଗୋଟେ ଜିନିଷ ଆମେ ଦେଖିଦେବା, ରାଜଧାନୀ କଲେଜ।
ଆଉ ତମର ଆର୍ଟସ।
ଏଇଟା ହେଲା ତମର ସେଲ୍ଫ ଫାଇନାନ୍ସ, ୟାର ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ ସେ।
ହଁ।
ହଁ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଲ୍ଫ ଫାଇନାନ୍ସ ଭାବନ୍ତି କି ମାନେ ଖାଲି ପଇସା ଦେଇଦେଲେ ହେଇଯିବ। ଭାଇ, ମାର୍କ ବି ରଖିବାକୁ ପଡ଼ିବ। ଦେଖ, ଏଇଠି ଦେଖ, ହେଲା, ମନ ଇଚ୍ଛା ହେଲେ ହବନି।
କେତେ ଯାଇଛି କଟଅଫ୍ ଦେଖ।
ଦେଖ, 60, 52.25। ତ ଏଇଟା ମୁଣ୍ଡରୁ କାଢ଼ି ଦିଅ କି ଯଦି ମୋର ଗଭର୍ଣ୍ଣମେଣ୍ଟ ସିଟ୍ ହେଲାନି, ମୁଁ ମାର୍କ ରଖିନି, କିନ୍ତୁ ମୋର ସେଲ୍ଫ ଫାଇନାନ୍ସ ହେଇଯିବ, ସେଇଟା ବି ନୁହଁ।
ସେଲ୍ଫ ଫାଇନାନ୍ସିଂରେ ବି କଟଅଫ୍ କଟଅଫ୍ ବହୁତ ଯାଏ।
ସେଲ୍ଫ ଫାଇନାନ୍ସରେ ବି ସେତିକି ମାର୍କ ଦରକାର, ହେଲା। ତ ଦେଖିପାରୁଥିବ, ଆମେ ଯେତେ ବି କଲେଜେସ୍ ଯାଇଛୁ। ରାଧାନାଥ ଦେଖିବା ମ୍ୟାମ୍, ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ କଟକ। ତ ଏଇଟା ବି ଟିକେ ଦେଖିଦେବା, ସେଇଟା ବି ଭଲଟା। ଦେଖ, ଏଇଟା 59 ଯାଇଛି, ଆର୍ଟ୍ସ 66.75, ସବୁଠୁ ଅଧିକ ଯାଇଛି ମ୍ୟାମ୍।
66। ସବୁଥିରୁ ଅଧିକ ଯାଇଛି କଟଅଫ୍ ବହୁତ। ଆଉ ଲାଷ୍ଟ ଟାଇମ୍ ନା ପେପର ଟିକେ ପିଲାମାନେ କଷ୍ଟ ଥିଲା, ଇଜି ବି ନଥିଲା, ହେଲା, କଷ୍ଟ ଥିଲା ହେଲେ ବି।
ମ୍ୟାମ୍, ଆପଣଙ୍କ ୟୁନିଭର୍ସିଟି ଦେଖିବା, ରାଜେନ୍ଦ୍ର ୟୁନିଭର୍ସିଟି କ'ଣ କହୁଛନ୍ତି?
ମୋ ହଁ, ୟାର ବି ଟିକେ, ହଁ, 60, 51।
60, 51। ତ ଦେଖ, ଆମେ ମିଛ କଥା କିଛି କହୁନୁ, ଦେଖା ହଉଛି ବୋର୍ଡରେ। ତ ଏଇ ହିସାବରେ ଆମେ ଟାର୍ଗେଟ। ଏବେ ମ୍ୟାମ୍ କୁହନ୍ତୁ, ସାଇନ୍ସ ପିଲାଙ୍କର ଟାର୍ଗେଟ ଆପଣ କୁହନ୍ତୁ, ମୁଁ ଆର୍ଟ୍ସ ପିଲାଙ୍କର କହିବି। ଆଉ ଏଇଟା ମୁଣ୍ଡରେ ରଖିକି ଚାଲ, ଫେର ପଛରେ କହିବନି ମ୍ୟାମ୍ ଆପଣ ତ କହିଥିଲେ କମ୍ ମାର୍କ। କିଛି କମ୍ ମାର୍କ ନୁହଁ, ହେଲା।
ଦେଖିପାରିଲ ତମେ, 52, 55 ଭିତରେ ତମର ସବୁ କଟଅଫ୍ ଯାଇଛି। 54, 52, 56 ଭିତରେ ତମର ସାଇନ୍ସର କଟଅଫ୍ ଯାଇଛି। ତ ଏବେ ତମେ ଏଟଲିଷ୍ଟ 5 ମାର୍କ ହାତରେ ରଖିକି ଚାଲ, 60, 65 ହେଲା, ଏତିକି ତାମାନେ ଟ୍ରାଏ କର। 4-5 ମାର୍କ ଅଲୱେଜ। ମାନେ ଆମେ ଲାଷ୍ଟ ଇୟର ବି ଯେତେବେଳେ ଭାବୁଥିଲୁ କି ଲାଷ୍ଟ ଇୟର କୋଶ୍ଚିନ୍ ଟିକେ କଷ୍ଟ ଥିଲା, ତ ସମସ୍ତେ ଭାବୁଥିଲେ, ଆମେ ବୋଲି ନୁହଁ, ସମସ୍ତେ ଭାବୁଥିଲେ ମେ ବି ଏଥର କଟଅଫ୍ ଟିକେ କମ୍ ଯିବ।
କଷ୍ଟ।
ବଟ୍ କମ୍ପିଟିସନ ଲେଭେଲ ଏତିକି ହାଏ ଯେ ଯେତେବେଳେ କଟଅଫ୍ ଦେଖିଲୁ, 5 ମାର୍କ ବଢ଼ିଯାଇଛି।
ସେ ଆହୁରି 5 ମାର୍କ ବଢେଇ ଦେଲା ସବୁଥିରେ।
ହେଲା, ଲାଷ୍ଟ ଇୟର ମାନେ 2024 ଅପେକ୍ଷା 2025ରେ କଟଅଫ୍ 5 ମାର୍କ ବଢ଼ିଗଲା। ତ ଏଥର ବି ଟାର୍ଗେଟ ଧରିକି ଚାଲ, ଏମିତିଆ ହିଁ ଆସିବ। ହେଲା, ସବୁ ଏମିତି 60, 65 ଭିତରେ ହିଁ ତମର କଟଅଫ୍ ରହିପାରେ। ତ ସେଇ ହିସାବରେ ତମେ ଟିକେ ଭଲସେ ପଢ଼, ଯେମିତିକି ନିୟରଲି ତମେ ଯଦି 70 ପାଖାପାଖି ରଖିଦଉଛ, ପୁରା ତମେ ଗୋଟେ ଥୁଆ ହେଲା।
ଗଭର୍ଣ୍ଣମେଣ୍ଟ ସିଟ୍ ଥୁଆ।
70 ରଖିଦେଲେ ଯଦି ତମର ସେଲ୍ଫ ଫାଇନାନ୍ସିଂ କଥା ବି କହୁନି, ଗଭର୍ଣ୍ଣମେଣ୍ଟ ସିଟ୍ ତମର ପୁରା ହେଇଯିବ ଭଲସେ। ତ ଏଟଲିଷ୍ଟ ଏତିକି ଟାର୍ଗେଟ ରଖ, 60, 65। ହେଲା, ଏଇଟା ମୁଁ କହିଲି କାହା ପାଇଁ? ସାଇନ୍ସ ପିଲାଙ୍କ ପାଇଁ।
ଆଉ ଆର୍ଟ୍ସ ପିଲାଙ୍କର ତ ଟାର୍ଗେଟ, ହଁ, ଅବଭିୟସଲି ତମେ ଦେଖୁଛ ନିହାତି ସିଲେକ୍ସନ ଆଉ କମ୍ପିଟିସନ ଆର୍ଟ୍ସ ପିଲାଙ୍କର ବହୁତ ଅଧିକ ଥାଏ।
ଆଉ ଟିକେ ଅଧିକ, ହଁ।
ତ ତମକୁ ମୁଁ ଟାର୍ଗେଟ ଦଉଛି 75, ନା ତଳକୁ ଦଉଛି ନା ଉପରକୁ ଦଉଛି। ତମକୁ ଯଦି ସେଫ୍ ସିକ୍ୟୋର ଦରକାର ଅଛି, ପିଲା ରଖିବିଛନ୍ତି ଆରଥରକ, ନାଇଁ କି ମ୍ୟାମ୍?
ହଁ।
ପିଲା ରଖିବିଛନ୍ତି। ଇଭେନ୍ ସାଇନ୍ସରେ ବି ଆମେ ଜାଣିଛେ ପିଲା ରଖିଛନ୍ତି କେତେ, 59 ପାଖାପାଖି ରଖିଥିଲେ ପିଲା।
ରଖିଥିଲେ, ହଁ।
ଆମରି ପିଲା ରଖିଥିଲେ 59, 60 ବି ରଖିଥିଲେ। ନଳିନୀ ଦେବୀ ଓମେନ୍ସ କଲେଜରେ ବି ତାଙ୍କର ଆଡମିସନ ହେଇଛି।
ହେଇଯାଇଛି, ହଁ।
ତ ତମର ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର କଥା କହୁଛି, ବଟ୍ ଆର୍ଟ୍ସ ପିଲାଙ୍କର ଭାଇ 75 ଟାର୍ଗେଟ ରଖ। ମୁଁ ଟାର୍ଗେଟ 75 ଦେଲେ ତମେ ନିହାତି 2-3 ମାର୍କ ଆହୁରି କମ୍ ରଖିବ, ଠିକ ଅଛି?
ଏଇଥିରୁ ବଟ୍ ମୁଁ କହିଦଉଛି, ଏଇଥିରୁ କମ୍ ରଖିଲେ ହବନି।
ହଁ ମ୍ୟାମ୍, ତାଙ୍କର 60ରୁ 65 ଦେଇଛନ୍ତି। ମୁଁ ତମକୁ ଡାଇରେକ୍ଟ କହୁଛି, ତମକୁ 75 ହିଁ ରଖିବାର ଅଛି, ହେଲା।
ହେଲା, ତମେ ଯଦି ଏଇଠୁ ଖସିଗଲ ତଳକୁ, ତାହେଲେ ଜମା ହବନି, ଭୁଲି ଯାଅ। ଏଇଟା ପୁରା ମିନିମମ୍ ସ୍କୋର ଦେଇଛି।
ତମେ ୟା ଦୂରୁ ଖସିଲେ, ଗୋଟେ ଦି ମାର୍କ ଖସିଲେ ଚଳିବ, ହେଲା। ଗୋଟେ ଦି ମାର୍କ ଯଦି ମୁଁ କହିବି ମୁଁ 70 ରଖିଲି କି 71 ରଖିଲି, ତେବେ ବି ଚାନ୍ସେସ୍ ଅଛି ହବାର। କିନ୍ତୁ ମାଇଣ୍ଡରେ ସବୁବେଳେ ପିଲାମାନେ ହାଇ ଟାର୍ଗେଟ ନିଅ, ତାକି ହାଇ ଟାର୍ଗେଟ ନେଲେ 2-3 ମାର୍କ ସେମିତି ବି ଓଭର କନଫିଡେନ୍ସରେ OMR ସିଟ୍ରେ ଗୋଲ ବୁଲେଇଲା ବେଳକୁ ଭୁଲଭାଲ ହୁଏ, ହେଲା।
ଭୁଲଭାଲ ହେଇଯାଏ। ଯେମିତି ଏଇଠିକି ମୁଁ କହିଲି 70 ଟାର୍ଗେଟ ରଖ। ଯଦି 70 ଟାର୍ଗେଟ ରଖିବ, ସେ ଖସି ଖସିକା ମାଇନସ୍ ମାର୍କିଂ ଅଛି ନା, ମାଇନସ୍ ମାର୍କିଂ ବହୁତ ମାନେ ମାଇନସ୍ ପଏଣ୍ଟ, ହଁ, ସେ 0.25 ତ ମାଇନସ୍ ମାର୍କିଂ ଅଛି।
-0.25।
ମାଇନସ୍ ମାର୍କିଂରେ କ'ଣ ହୁଏ ନା, ଏଇଥିରେ ଭାବୁଥିବ ଯେ ମୁଁ ଏତେ କୋଶ୍ଚିନ୍ ଠିକ୍ କରିକି ଆସିଛି, ସେପଟେ ମାଇନସ୍ ହେଇ ହେଇକା କୁଆଡ଼େ ପଳେଇବ। ତ ଯଦି ଭଲ ଟାର୍ଗେଟ ରଖିବ, ଏଇ 70ଟା ହିଁ ତମର 60 65 କେତେବେଳେ ପଳେଇବ ତମେ ନିଜେ ଜାଣିପାରିବନି। ସେଇଥିପାଇଁ ସବୁବେଳେ ଟିକେ ଟାର୍ଗେଟ ଅଧିକ ରଖ କି ତା ହିସାବରେ ତମେ ସେଫ୍ ରହିବ।
ତ ମୋ କହିବା କଥା, ତମର ଟାର୍ଗେଟ ମିଳିଗଲା 70 75, ହେଲା। ସେଇ ହିସାବରେ ପିଲାମାନେ ପଢ଼ାପଢ଼ି କର। ଜମା ବି ଛୋଟ ଟାର୍ଗେଟ ନୁହଁ, କାରଣ ମାତ୍ର 100ରୁ ଆମେ ଏତିକି ଦେଇଛୁ। ତମେ ନିଜେ ଦେଖ, ରିସେଣ୍ଟଲି RI ଏକ୍ଜାମର ବି ତମର ରେଜଲ୍ଟ ବାହାରିଲା, ତାର କଟ୍ ଅଫ୍ କେତେ ଯାଇଛି ତମେ ନିଜେ କୁହ।
କେତେ କଟଅଫ୍,
86, 87, 88। ତ ଏମାନେ କମ୍ପିଟିସନ୍ ଲେଭେଲ୍ ହାଇ।
କମ୍ପିଟିସନ ଲେଭେଲ ହାଇ।
ତ ଏଇ ଏକ୍ଜାମରେ ବି ସେଇଆ ହେଉଛି। ତୁମେ ଭାବୁଥିବ, ହଁ ମୋ BEd exam ତ ଏତେ କ'ଣ କମ୍ପିଟିସନ୍। ଭାଇ, ହେଉଛି, ସମସ୍ତଙ୍କ ପାଖରେ ପଇସା ନଥାଏ, ନାଇଁ କି ମ୍ୟାମ୍? ସମସ୍ତେ ଯାଇକି ପ୍ରାଇଭେଟ୍ BEd କରିପାରିବେନି, ଏଇଟା ଗୋଟେ ଜିନିଷ ମନେ ରଖ। ତ ତାଙ୍କ ପାଇଁ ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ ନା। ତ ତମର ଟାର୍ଗେଟ ମନେ ରହିଲା, ସାଇନ୍ସ ପିଲାଙ୍କର 70 ଆଣ୍ଡ ଆର୍ଟ୍ସ ପିଲାଙ୍କର କେତେ? 75, ହେଲା। ତ ମ୍ୟାମ୍ ଏଠି ଲେଖୁଛନ୍ତି କମ୍ପଲସରି ପାର୍ଟ।
ମନେ ରଖିବ ପିଲାମାନେ, ଯୋଉ କମ୍ପଲସରି ପାର୍ଟ, ୟାକୁ ଜମା ନେଗ୍ଲେକ୍ଟ କରିବନି। ତମର ଯୋଉ ରିଜନିଂ ନାହିଁ କି, ଏଇ ରିଜନିଂ ଆଉ ଯୋଉ ଟିଚିଂ ଆପ୍ଟିଟ୍ୟୁଡ ଗୋଟେ ତମର ଏମିତିଆ ସବଜେକ୍ଟ, ଏଥିରେ ତମେ ଫୁଲ ସ୍କୋର କରିପାରିବ। ଏଇଟା ଗୋଟେ ଏମିତିଆ ସବଜେକ୍ଟ କି ଏଥିରେ ତମେ ଫୁଲ ସ୍କୋର କରିପାରିବ, ଇଏ ତମକୁ ପ୍ଲସ୍ ପଏଣ୍ଟ। ତ ଏଇଟାକୁ ଜମା ଇଗ୍ନୋର କରିବନି। ଇଂଲିଶ ରହିଲା, ପିଲାମାନେ ଇଂଲିଶ ଓଡ଼ିଆ ଜମା ପଢନ୍ତିନି, ହେଲା।
ପ୍ରୋବ୍ଲେମ ହେଲା ଇଂଲିଶରେ ମ୍ୟାମ୍, ଯେତିକି ମୁଁ ଜାଣିଛି ପିଲାମାନେ ଇଂଲିଶ ଜମା ବି ପଢୁନାହାନ୍ତି, ପୁରା ଇଗ୍ନୋର କରୁଛନ୍ତି।
ଇଂଲିଶ, ହଁ,
କରିବ କ'ଣ ଫେରେ ଇଂଲିଶ?
ଇଂଲିଶ ଜମା ପଢୁନ, ସେଇଆ ହେଲା କଥା।
ଇଂଲିଶ ନ ପଢ଼ିଲେ ହବନି, ହେଲା। ତ I Hope ତମର ଟାର୍ଗେଟ କ୍ଲିୟର ହେଇଯାଇଥିବ। ତ ଲାଷ୍ଟ 2.5 ମନ୍ଥସ୍ ପାଖାପାଖି ଅଛି, 2.5 ନାହିଁ, 2 ମାସ 10 ଦିନ ପାଖାପାଖି ଅଛି। ଯଦି ତମେ ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଏବେ ହିଁ ଏନରୋଲ୍ କର, ଆଉ ଡେରି କରନି। ସେକେଣ୍ଡ ଥଟ୍ ଭାବନି କି କୋର୍ସ ସରିବ ନ ସରିବ। କୋର୍ସ ସରିବନି କି ମ୍ୟାମ୍?
ସରିଯିବ ଆରାମସେ।
ଆରାମସେ ସରିବ।
କୋର୍ସ ସରିବ ନ ସରିବ ସେଟା ଆମ ରେସ୍ପନ୍ସିବିଲିଟି, ଆମ ହିସାବରେ ଆମେ ସାରିବୁ।
ସେଇଆ ଆମେ ଯେମିତି ହେଲେ ସାରିବୁ, କିନ୍ତୁ ତମେ ପାରିବ ତ? ତମମାନଙ୍କ ଭିତରେ କନଫିଡେନ୍ସ ଅଛି ତ ତମେ ପଢ଼ିପାରିବ?
ସେଇଆ
ତମକୁ ଜି ଜାନ୍ ଲଗେଇ ଦେବାର, ହଁ 2 ଘଣ୍ଟା ପଢ଼ିବି ଦିନକୁ, ସେମିତି ନାହିଁ।
6-7 ଘଣ୍ଟା ଦେବ ମିନିମମ୍।
ତମକୁ ମିନିମମ୍ 7ରୁ 8 ଘଣ୍ଟା ଗୋଟେ ଦିନର ପରିଶ୍ରମ କରିବାକୁ ପଡ଼ିବ। ଯଦି ତମେ ପରିଶ୍ରମ କରିବାକୁ ରାଜି, ଯଦି ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଆଜି ହିଁ ତମେ ନିଜ ପ୍ଲେ ଷ୍ଟୋରକୁ ଯାଅ, ଆଡ୍ଡା ଆପ୍ ଡାଉନଲୋଡ୍ କର, ହେଲା। ଆଡ୍ଡା ଆପ୍ ଡାଉନଲୋଡ୍ କଲେ ତମକୁ ଏଇଭଳିଆ ହିଁ ତମର ଗୋଟେ ପେଜ୍ଟେ ଖୋଲିବ, ଠିକ୍। ଅଲ୍ କୋର୍ସେସ୍ ସିଲେକ୍ଟ କରିପାରିବ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ। ଏଠି ଅଛି ଓଡ଼ିଶା, ଏଠି ରହିଲା ଓଡ଼ିଶା BEd। ତ ଏଇଠି ତମର ଅଛି ଦେଖ ଦ୍ରୋଣ 10, 25 ମାର୍ଚ୍ଚ ପିଲାମାନେ କ୍ଲାସ୍ ଷ୍ଟାର୍ଟ ହେଉଛି, ଜଲ୍ଦି ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ବିଶ୍ୱାସ ରଖ, ଆମେ ଏମିତି ନୁହଁ ଯେ କୋର୍ସ କି ସିଲାବସ୍ ସାରିବୁନୁ, ନିହାତି ସରିବ। PDF ବି ମିଳିବ, ମକ୍ ଟେଷ୍ଟ ବି ଅଛି, ତା ସହିତ ଫ୍ୟାକଲ୍ଟି ମାନେ ପର୍ସନାଲି ଗାଇଡ୍ ବି କରିବେ, ହେଲା।
ସବୁ କୋଶ୍ଚିନ୍ ଡିସ୍କସନ୍ ହବ, ଏଭ୍ରିଥିଙ୍ଗ ସବୁ କଭର ହବ।
ସବୁ ଜିନିଷ। ତ ଏଇଠି 1999 ଦେଖାଉଛି, ବଟ୍ ଏତେ ଜମା ବି ଦେବା ଦରକାର ନାହିଁ। ମୋର ଅଫର୍ସରେ କ୍ଲିକ୍ କରିପାରିବ, କୋଡ୍ ୟୁଜ୍ କରିପାରିବ ମୋର କିମ୍ବା ମ୍ୟାମ୍ଙ୍କର। ମୋ କୋଡ୍ ହେଲା Y884। ଯଦି ଆପ୍ଲାଏ କରୁଛୁ ସେମ୍ ଡିସକାଉଣ୍ଟ ବାହାରିବ 1949। ଆଣ୍ଡ ଯଦି ୟାକୁ ରିମୁଭ୍ କରିକି ବି ଆମେ Y1027 Apply କରୁଛୁ, ତେବେ ବି ସେମ୍ ଆସୁଛି।
27।
ଆଉ କଏନ୍ସ ବି ସିଲେକ୍ଟ କରିବା ପାଇଁ ଭୁଲିବନି, ଠିକ୍ ଅଛି। ଆଉ ମ୍ୟାମ୍ ଆମର ଷ୍ଟୋରରେ ବହି ବି ଆଭେଲେବଲ୍ ଅଛି ସାଇନ୍ସ ପିଲାଙ୍କ ପାଇଁ।
ୟେସ୍, ଏଇଟା ବି ମୁଁ ଶୋ କରିଦଉଛି।
ହଁ,
ଏଇଠି ଦେଖ ପିଲାମାନେ, ଏଠି ଷ୍ଟେଟ୍ ଏକ୍ଜାମକୁ ଯାଅ, ଓଡ଼ିଶାକୁ ଗଲେ ଏଇଠି ଓଡ଼ିଶା ବିଏଡ୍ରେ ହିଁ ତମକୁ ମିଳିଯିବ ବୁକ୍।
ଷ୍ଟେଟ୍ ଏକ୍ଜାମ୍, ଏଠି ବୁକ୍ସ ବି ସିଲେକ୍ଟ କରିପାରିବ, ଏଠି ବୁକ୍ସ ହେଲା।
ହଁ, ବୁକ୍ ବି ଅଛି, ବୁକ୍ସ ବି ସିଲେକ୍ଟ କରିଦେଲେ ତମକୁ ଏଠି ଦେଖ, ଏଇଟା ହେଲା ସାଇନ୍ସ ପିଲାଙ୍କର, ହେଲା, ଏଇଟା ହେଲା ଆର୍ଟ୍ସ ପିଲାଙ୍କର, ଠିକ ଅଛି। ଆଉ MT ବି ଆଭେଲେବୁଲ ଅଛି ଆର୍ଟ୍ସ ପିଲାଙ୍କର।
ମକ୍ ଟେଷ୍ଟ ବୁକଲେଟ୍, MTB ମାନେ ମକ୍ ଟେଷ୍ଟ ବୁକଲେଟ୍, ହେଲା। ଆଉ ଏଇଟା ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର ନୁହଁ, ଠିକ୍ ଅଛି।
ଏକ୍ଜାମ ପରିକା ଫିଲ୍ ଆସିବ ଅନଲି ଆର୍ଟ୍ସ ପିଲାଙ୍କର। ତ ଏଇଠିକି ବି ଗଲେ ବି ତମେ ସେଇ କୁପନ କୋଡ୍ ଆପ୍ଲାଏ କରିବାକୁ ଭୁଲିବନି, Y884 କିମ୍ବା Y1027। Okay, ଯୋଉ କୋଡ୍ ବି ଆପ୍ଲାଏ କରିବ ତମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ସେଥିରେ ମିଳିବ। କିଛି ବି କ୍ୱେରି ଅଛି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ।
ଓକେ, ତ I Hope ଯାହା ବି ତମର କ୍ୱେରିଜ୍ ଥିବ ନିହାତି ଆମେ ସଲ୍ଭ କରିବୁ, କମେଣ୍ଟରେ ଲେଖିକି ଜଣେଇବ। Okay, so thank you very much and ଦେଖା ହେବ କ୍ଲାସେସ୍ରେ। ଆଉ ୟୁଟ୍ୟୁବରେ ବି ଲଗାତାର ତମର ସେସନ୍ସ ଆସିବ BEdକୁ ନେଇକି, ଜମା ବି ମିସ୍ କରିବନି। Okay, thank you.